ପ୍ରସିଦ୍ଧ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଆତ୍ମା, ଓଡ଼ିଆର ପ୍ରାଣ, ଓଡ଼ିଆର ସ୍ୱାଭିମାନ ଓ ଆରାଧ୍ୟ ଦେବତା। ଜଗନ୍ନାଥ ହେଉଛନ୍ତି ଜଗତର ନାଥ ବା ସମଗ୍ର ବିଶ୍ୱର ନିୟନ୍ତା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଯୁଗରୁ ବିଶ୍ୱାବସୁ ନୀଳମାଧବର କଥା ବସ୍ତୁରୁ ଜଗନ୍ନାଥ ସଂସ୍କୃତିର ଆରମ୍ଭ। ବହୁ ଘାତ ପ୍ରତିଘାତ ପ୍ରତିହତ କରି ଅଦ୍ୟାବଧି ଜଗନ୍ନାଥ ସଂସ୍କୃତି ଉଜ୍ଜୀବିତ ରହିଛି ସମଗ୍ର ବିଶ୍ୱରେ। ଆମେ କହୁଛୁ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦଠାରେ ଥିବା ଜଗନ୍ନାଥ ମନ୍ଦିର ବିଷୟରେ। ଜଗନ୍ନାଥ ସଂସ୍କୃତିର ଚେର ବିଶ୍ୱବ୍ୟାପୀ ପରିବ୍ୟାପ୍ତ ହୋଇଥିବା ବେଳେ ଏବେ ମଧ୍ୟ ହାଇଦ୍ରାବାଦ ସମେତ ଓଡ଼ିଶା ବାହାରେ ଅନେକ ରାଜ୍ୟରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପୂର୍ବପରି ସମ୍ପର୍କ ଫେରିଆସିଛି। ଏହି ପରିପ୍ରେକ୍ଷୀରେ ହାଇଦ୍ରାବାଦର ବନଜରା ହିଲ୍ ଅଞ୍ଚଳରେ 1994 ମସିହାରୁ ଉତ୍କଳ ସାଂସ୍କୃତିକ ପରିଷଦ ନାମକ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏହା କଳିଙ୍ଗ କଲଚରାଲ ଟ୍ରଷ୍ଟର ତତ୍ତ୍ୱାବଧାନର 1998 ମସିହାରେ ମନ୍ଦିର ପ୍ରତିଷ୍ଠା ସହିତ ପରିଚାଳିତ ହେଉଛି। ଏଥିରେ ସବୁ ଧର୍ମ ଓ ସମ୍ପ୍ରଦାୟର ଭକ୍ତମାନଙ୍କୁ ଦର୍ଶନ ପାଇଁ ମିଳିଥାଏ ସୁଯୋଗ। କେତେକ ତେଲୁଗୁ ବ୍ରାହ୍ମଣ ଓ ଓଡ଼ିଆ ବ୍ରାହ୍ମଣ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନାର ଦାୟିତ୍ୱ ନେଇଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସମସ୍ତ ରୀତିନୀତି ପାଳନ ପୂର୍ବକ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ ଓ ଓଡ଼ିଆମାନଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଏଠାରେ ପାଳନ କରାଯାଇଥାଏ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏହି ମନ୍ଦିର ଓ ଟ୍ରଷ୍ଟର ମୁଖ୍ୟ ଆଭିମୁଖ୍ୟ ଥିବାବେଳେ ପ୍ରାକୃତିକ ବିପର୍ଯ୍ୟୟ, ଗୁରୁତର ରୋଗୀ ଓ ବିଭିନ୍ନ ପ୍ରକାର ବିପଦରେ ଜନସାଧାରଣଙ୍କୁ ସହାୟତାର ହାତ ବଢ଼ାଇଥାଏ ଏହି ଟ୍ରଷ୍ଟ ବୋଲି ପରିଚାଳନା କମିଟିର କୋଷାଧ୍ୟକ୍ଷ ଗଗନ ବିହାରୀ ରାଉତ ପ୍ରକାଶ କରିଛନ୍ତି। ଖୁସି ଆଉ ଗର୍ବର କଥା, ସୁଦୂର ହାଇଦ୍ରାବାଦର ବଞ୍ଜାରା ରୋଡଠାରେ ଥିବା ଏହି ଜଗନ୍ନାଥ ମନ୍ଦିର ଆମ ଓଡ଼ିଆ ଭାଇମାନଙ୍କ ପ୍ରଚେଷ୍ଟାରେ ଓଡ଼ିଶା ବାହାର ଜଗନ୍ନାଥ ସଂସ୍କୃତିର ଧ୍ୱଜା ଉଡ଼ାଇ ଜଗତର ନାଥଙ୍କୁ ବିଶ୍ୱ ପ୍ରସିଦ୍ଧ କରାଇବାର ଅବଦାନ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଗୌରବର ନିଶ୍ଚୟ।
आज का शुभ पर्व है, मेरे बच्चे का आज दूसरा जन्मदिन है। हम वैसे भी ये मंदिर लगातार आते हैं, हमें यहाँ बहुत अच्छा महसूस होता है और कोई भी घर में किसी का भी जन्मदिन होता है, हम किसी भी तरह से या मंदिर में आके भगवान के दर्शन करते हैं।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।